ଭୁବନେଶ୍ୱର ବାଲିପାଟଣାରେ ପୋଡ଼ି ହୋଇ ଏମ୍ସରେ ଭର୍ତ୍ତି ହୋଇଥିବା ଯୁବକ ଜ୍ୟୋତିରଞ୍ଜନ ମାଠିଆଙ୍କର ମୃତ୍ୟୁ ନୂଆ ଟୁଇଷ୍ଟ ଆସିଛି। ମୃତ୍ୟୁ ପୂର୍ବରୁ ସାମ୍ନାକୁ ଆସିଛି ଏକ ଭିଡିଓ, ଯେଉଁଥିରେ ସେ ଦେଇଛନ୍ତି ସାଂଘାତିକ ବୟାନ। ଆତ୍ମାହୁତି ନୁହେଁ, ବାପା, ଭାଇ ଓ ବୋଉ ପେଟ୍ରୋଲ ପକାଇ ଜାଳି ଦେଇଥିବା ଯୁବକ ଅଭିଯୋଗ କରିଛନ୍ତି। ସମ୍ପତ୍ତି ପାଇଁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ସେ କହିଛନ୍ତି। ପୋଲିସ ଏହି ଘଟଣାରେ ଜ୍ୟୋତିଙ୍କର ବାପା, ସାବତ ମା ଏବଂ ସାବତ ଭାଇଙ୍କୁ ଅଟକ ରଖି ତଦନ୍ତ କରୁଛି। ସମ୍ପତ୍ତି ବାଡ଼ିକୁ ନେଇ ଗତକାଲି ଏହି ଅଭାବନୀୟ କାଣ୍ଡ ହୋଇଥିଲା। ଦରପୋଡ଼ା ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଓଟିଭି ହାତରେ ଏଭଳି ଏକ ଭିଡିଓ ଲାଗିଛି, ଯେଉଁଥିରେ ମୃତ ଯୁବକ ଏଭଳି ଅଭିଯୋଗ କରିଛନ୍ତି। ତେବେ ଏହି ଭିଡିଓ କିଏ ଏବଂ କେତେବେଳେ ଉଠାଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ।
ମୋ ବାପା, ସାନ ଭାଇ, ବୋଉ ମୋ ଉପରେ ପେଟ୍ରୋଲ ମୋତେ ନିଆଁ ଲଗେଇଦେଲେ।
ତମ ନାଁ କଣ?
ମୋ ନାଁ ଜ୍ୟୋତିରଞ୍ଜନ ମାଠିଆ।
ପେଟ୍ରୋଲ କୋଉଠୁ ଆଣିଲ?
ପେଟ୍ରୋଲ ସିଏ ଆଣିଥିଲେ। ସେଇ ପେଟ୍ରୋଲ ଏଇଠି ଥୁଆ ହେଇଥିଲା, ଆଣି ନିଆଁ ଲଗେଇଦେଲେ। ତାକୁ ଯେତେ କହିଲି ଆଜ୍ଞା, ସମ୍ପତ୍ତି ବାଡ଼ି ମାରିଦେଲେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ସମ୍ପତ୍ତି ମୋ ବାପାର ପୁଅ, ମୋ ନାଁରେ କିଛି ନାହିଁ।
ହଁ ରଶ୍ମିରଞ୍ଜନ, ଆପଣ ଯାହା କହୁଛନ୍ତି ଯେ ଏଇ ଭିଡିଓଟି ବାହାରକୁ ଆସିବା ପରେ ପୋଲିସ ତତ୍ପର ହେଇ ଉଠିଛି। ପୋଲିସ ଆଜି ସକାଳୁ ତାଙ୍କର ମା ପ୍ରଭାତୀଙ୍କୁ ଥାନାକୁ ଆଣିଛି ଏବଂ ପଚରାଉଚରା ଜାରି ରଖିଛି। ଏଇ ଘଟଣା ପରେ ପୋଲିସ ତାର ତଦନ୍ତକୁ ଆଗକୁ ନେଉଛି। ଆଉ ଏଇ ଯୋଉ ମୃତ୍ୟୁବରଣ କରିଛନ୍ତି ଯୋଉ ଜ୍ୟୋତିରଞ୍ଜନ, ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ କି ସେ ଆଗେଇଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ପୋଲିସ ଏ ଘଟଣାରେ କେତେ ଦୂର କାର୍ଯ୍ୟରେ ତଦନ୍ତ କରୁଛନ୍ତି ଏବଂ ଜ୍ୟୋତିରଞ୍ଜନ, ମୃତ ଜ୍ୟୋତିରଞ୍ଜନଙ୍କ ପରିବାରକୁ, ତାଙ୍କର ବିଧବା ପତ୍ନୀକୁ ଏବଂ ବାପ ଛେଉଣ୍ଡ ନାବାଳକ ପୁଅକୁ କେତେ ନ୍ୟାୟ ପ୍ରଦାନ କରୁଛନ୍ତି, ତାକୁ ତ ଆଗାମୀ ଦିନରେ ଦେଖିବାକୁ ବାକି ରହିବ। କିନ୍ତୁ ଏବେ ଯାହା ଜଣାପଡୁଛି କି ତାଙ୍କର ବାପାଙ୍କୁ ଏବଂ ତାଙ୍କର ସାବତ ମା ଏବଂ ସାବତ ଭାଇକୁ ବାଲିପାଟଣା ଥାନାରେ ଅଟକ ରଖିକି ତାଙ୍କୁ ପଚରା ଉଚରା ଜାରି ରଖିଛନ୍ତି, ତଦନ୍ତ ଜାରି ରଖିଛନ୍ତି ଏବଂ ଜ୍ୟୋତିରଞ୍ଜନଙ୍କୁ ନ୍ୟାୟ ଦେବା ପାଇଁକି ସେ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ଦରକାର ନେବେ ବୋଲି ସେ ଯାହା ଆମକୁ ସୂଚନା।
ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଅଟକ ରଖି ପଚରାଉଚରା ପରେ ଯେଉଁ ଅଭିଯୋଗ ଏ ଯୁବକ ଜଣକ କରିଛନ୍ତି ମୃତ୍ୟୁ ପୂର୍ବରୁ, ସେ ବାବଦରେ କିଛି କହୁଛନ୍ତି ବା ସତ ମାନୁଛନ୍ତି କି?
ପୋଲିସର ଏଇଟା ତଦନ୍ତରେ ବାଧାପ୍ରାପ୍ତ ସୃଷ୍ଟି ବୋଲି ସେ ବାହାରକୁ ଦେବା ପାଇଁ ଏବେ ଚାହୁଁନାହାନ୍ତି। ଆଉ ଏ ନେଇକି ସେ ପରବର୍ତ୍ତୀ ତଦନ୍ତ ଆଗକୁ ଆଗେଇଲେ ବା ଅଧିକ କିଛି ସେ ତଥ୍ୟ ଗ୍ରହଣ କଲା ପରେ ତାପରେ ସେ ଆମକୁ ସୂଚନା ଦେବେ ବୋଲି କହିଛନ୍ତି। କିନ୍ତୁ ଇଏ ତଦନ୍ତକୁ ତାଙ୍କର ଜୋରଦାରରେ ଚଲେଇଛନ୍ତି ଏବଂ ଅଭିଯୁକ୍ତ ମାନଙ୍କୁ ଅଟକ ରଖିଛନ୍ତି। ଏବଂ
ଏବେ କାହାକୁ ଗିରଫ କରାଯାଇଛି ନା କେବଳ ଅଟକ ରଖି ପଚରାଉଚରା କରାଯାଉଛି? ପ୍ରମାଣ ଅପେକ୍ଷାରେ ଅଛି ବା ପ୍ରମାଣ ଯୋଗାଡ଼ କରୁଛି ପୋଲିସ?
ନା, ତାଙ୍କ ନାଁରେ ଯେତେବେଳେ ଅଭିଯୋଗ ହେଇଛି, ଯେତେବେଳେ ବୟାନ ମିଳୁଛି ଯେ ମୃତ ଜ୍ୟୋତିରଞ୍ଜନ ଯେତେବେଳେ ବୟାନ ଦେଇଛନ୍ତି ଆଉ ତାଙ୍କର ପତ୍ନୀ ଯୋଉ ରହିଛନ୍ତି ବିଜୟଲକ୍ଷ୍ମୀ, ସିଏ ମଧ୍ୟ ଯୋଉ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ବାପାଙ୍କ ନାଁରେ, ତାଙ୍କ ସାବତ ମା, ସାବତ ଭାଇଙ୍କ ନାଁରେ, ତେଣୁ ସେଇ ଆଧାରରେ ସେ ମାମଲା ରୁଜୁ କରିଛନ୍ତି। ଏବଂ ଯାହା ସେ ଆମକୁ ନନ୍ ଅଫିସିଆଲ କହୁଛନ୍ତି କି ସେମାନଙ୍କୁ ପରବର୍ତ୍ତୀ ସମୟରେ ତଦନ୍ତ ପରେ ଗିରଫ କରାଯିବ ଏବଂ ଆଜି କୋର୍ଟ ମଧ୍ୟ ଚାଲାଣ କରାଯିବାର ତାଙ୍କର ବ୍ୟବସ୍ଥା ରହିଛି।
ଓକେ ବିନୟ, ଜାଣିବା ପାଇଁ ଚାହିଁବି, ଯେହେତୁ ଇଏ ଏକ ତ ଭିଡିଓ ଭାଇରାଲ ହେଉଛି ଯେଉଁଥିରେ ସିଏ ଅଭିଯୋଗ କରୁଛନ୍ତି ତାଙ୍କ ବାପା, ଭାଇ, ବୋଉ ଏମାନେ ହିଁ ମିଶିକି ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ତାଙ୍କୁ ଏମ୍ସରେ ବି ଭର୍ତ୍ତି କରାଯାଇଥିଲା, ପୋଲିସ ତରଫରୁ ଅଫିସିଆଲି ବୟାନ ବି ରେକର୍ଡ କରାଯାଇଛି, ୱିଥ୍ ଭିଡିଓଗ୍ରାଫି ହୁଏତ ହୋଇଥାଇପାରେ।
ପୋଲିସ ଠାରୁ ଭୁବନେଶ୍ୱରରେ କଣ ସେଠାରେ ଏମ୍ସରେ କରାଯାଇଛି ସେ ସୂଚନା ମୋ ପାଖରେ ନାହିଁ। କିନ୍ତୁ ଯେତେବେଳେ ଘଟଣାସ୍ଥଳ ଏଠି ବାଲିପାଟଣାରେ ଯେତେବେଳେ ସେ ପ୍ରାଥମିକ ଚିକିତ୍ସା ହେଉଥିଲେ, ସେତେବେଳେ ସ୍ଥାନୀୟ ବିଧାୟକ ଘଟଣାସ୍ଥଳକୁ ଆସିଥିଲେ, ତାଙ୍କ ପରିବାରକୁ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଜ୍ୟୋତିରଞ୍ଜନକୁ ସାକ୍ଷାତ କରିଥିଲେ। ଆଉ ସେଠାରେ ମଧ୍ୟ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏ ଯୋଉ ରେକର୍ଡିଂ ହଉଥିଲା ସେତେବେଳେ ମଧ୍ୟ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ଥିଲେ। ତେଣୁକରି ଇଏ ଯୋଉ ଭିଡିଓ ଇଏ ସେ ତାଙ୍କ ପାଖରେ ହସ୍ତଗତ ହେଇଛି କି ନାହିଁ ସେ ସୂଚନା ମଧ୍ୟ ଆମ ପାଖରେ ନାହିଁ। କିନ୍ତୁ ପୋଲିସ ଏ ନେଇକି ତାର ତଦନ୍ତ ଜାରି ରଖିଛି ଏବଂ କାର୍ଯ୍ୟାନୁଷ୍ଠାନ, ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ମଧ୍ୟ
ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ହୁଏତ ତାଙ୍କୁ ଗିରଫ କରାଯାଇପାରେ, ଯାହା ପୋଲିସ ତରଫରୁ ସୂଚନା ରହିଛି। ତଦନ୍ତ କରାଯାଉଛି। ସେପଟେ ଯେହେତୁ ଭିଡିଓରୁ ମଧ୍ୟ ଅଭିଯୋଗ କରାଯାଇଛି ଯୁବକଙ୍କ ତରଫରୁ, ଯେଉଁ ପୀଡ଼ିତ ଯୁବକ ଯିଏକି ମୃତ୍ୟୁବରଣ କରିଛନ୍ତି ତାଙ୍କ ତରଫରୁ ସାଂଘାତିକ ଅଭିଯୋଗ ଯେ ତାଙ୍କ ପରିବାର ଲୋକେ ସମ୍ପତ୍ତି ବାଡ଼ି ପାଇଁ ସାବତ ମା ଏବଂ ସାବତ ଭାଇ, ନିଜ ବାପା ଏମାନେ ମିଳିମିଶି ହିଁ ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, ତାଙ୍କୁ ନିଆଁ ଲଗାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଛି। ତେଣୁ ଏ ଅଭିଯୋଗ ଆଧାର ଏବଂ ପରବର୍ତ୍ତୀ ସମୟରେ ଯଦି ପୋଲିସ ସେଭଳି ବୟାନ, ଗୁରୁତ୍ୱପୂର୍ଣ୍ଣ ବୟାନ ରେକର୍ଡ କରିଥିବ, ତାହେଲେ ସେ ଆଧାରରେ ହୁଏତ ତାଙ୍କୁ ଗିରଫ କରାଯାଇପାରେ। ତଦନ୍ତ ଜାରି ରହିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିନୟ। ଆତ୍ମାହୁତି ନୁହେଁ, ହତ୍ୟା କରାଯାଇଛି, ଇଏ ସାଂଘାତିକ ଅଭିଯୋଗ ଯେଉଁ ଯୁବକ ଜଣକ କରିଛନ୍ତି। ମୃତ୍ୟୁ ପୂର୍ବରୁ ଯୁବକ ଜଣକ କରିଛନ୍ତି ଯେ ସାଂଘାତିକ ଅଭିଯୋଗ, ତାଙ୍କୁ ହତ୍ୟା, ଆତ୍ମାହୁତି ସେ କରିନାହାନ୍ତି, ହତ୍ୟା ପାଇଁ ଉଦ୍ୟମ ତାଙ୍କୁ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ଏମ୍ସରୁ ଯୋଡ଼ି ହେଉଛନ୍ତି ଅତୁଲ୍ୟ ବାଉତ, ଆମ ପ୍ରତିନିଧି। ଅତୁଲ୍ୟ, ଜାଣିବା ପାଇଁ ଚାହିଁବି, ଯାହା ବିନୟଙ୍କ ସହିତ ମୁଁ ଆଲୋଚନା ମଧ୍ୟ କରୁଥିଲି, ନିଆଳି ପ୍ରତିନିଧି, ସେ ମଧ୍ୟ କହୁଥିଲେ ଯେ 3 ଜଣଙ୍କୁ ଅଟକ ରଖାଯାଇଛି ଏବଂ ପଚରାଉଚରା କରାଯାଉଛି, ହୁଏତ ଗିରଫ କରାଯାଇପାରେ। କିନ୍ତୁ କଥା ହେଉଛି, ଏକ ଭିଡିଓ ମଧ୍ୟ ଆସୁଛି ଯେଉଁଥିରେ ସେ ଅଭିଯୋଗ କରିଛନ୍ତି ଯେ 3 ଜଣ ମିଶି ତାଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲେ। ଅଫିସିଆଲି ଷ୍ଟେଟମେଣ୍ଟ, ଅଫିସିଆଲି ବୟାନ ବି ପୀଡ଼ିତଙ୍କର ମୃତ୍ୟୁ ପୂର୍ବରୁ ରେକର୍ଡ କରାଯାଇଛି କି ପୋଲିସ ତରଫରୁ ଏମ୍ସରେ?
ବିଲକୁଲ ରେକର୍ଡ କରାଯାଇଛି ଏବଂ ସେ ନେଇ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ପକ୍ଷରୁ ସୂଚନା ମିଳିପାରେ ରଶ୍ମି। କିନ୍ତୁ କଥା ହେଉଛି, ଯେହେତୁ ମୃତ୍ୟୁ ପୂର୍ବରୁ ଏକ ଭିଡିଓ ଜାରି କରିଛନ୍ତି ଏବଂ ସେଥିରେ ସେ ତଥ୍ୟ ସବୁ ରଖିଛନ୍ତି, ତ ଏଥିରୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ଏଥିରେ ସତ୍ୟତା ଥାଇପାରେ। ଏବଂ ଯେଉଁ ଅଭିଯୋଗ ରହୁଛି ଯେ ଜମିବାଡି ବିବାଦକୁ କେନ୍ଦ୍ର କରି ହିଁ ସାବତ ମା ଏବଂ ଭାଇ ଯେଉଁଭଳି ଭାବରେ ତାଙ୍କୁ ଜାଳି ପୋଡ଼ି ଦେଇଛନ୍ତି, ଯେଉଁ ଅଭିଯୋଗ କରିଛନ୍ତି ଜ୍ୟୋତିରଞ୍ଜନ, ସେ ଅଭିଯୋଗକୁ ଆଧାର କରିକି ହିଁ ପୋଲିସ ତଦନ୍ତ କରୁଛି। ଏମ୍ସ ପରିସରରେ ବର୍ତ୍ତମାନ ତାଙ୍କ ମୃତଦେହର ଶବ ବ୍ୟବଚ୍ଛେଦ କରାଯାଉଛି ଏବଂ ଏମ୍ସ ପରିସରରେ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ପୋଲିସର ଉପସ୍ଥିତିରେ ହିଁ ଶବ ବ୍ୟବଚ୍ଛେଦ କରାଯାଉଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ତାଙ୍କ ଷଢୁଙ୍କ ପ୍ରତିକ୍ରିୟା ନେଇପାରିବା ଆମେ, ଯେହେତୁ ସେ ମର୍ମାହତ ଅଛନ୍ତି, କିନ୍ତୁ ଏବେ ମଧ୍ୟ ତାଙ୍କ ଷଢୁ ଏଠି ତାଙ୍କ ଉପସ୍ଥିତିରେ ହିଁ ଶବ ବ୍ୟବଚ୍ଛେଦ ହେଉଛି। ଆଜ୍ଞା, ତିନି ଜଣଙ୍କ ନାଁ ସେ ଖୋଲା ଖୋଲି ସତ୍ୟତା ରହିଛି?
100% ସତ୍ୟତା। କାରଣ ଯେତେବେଳେ ଅଗ୍ନି ନିଆଁ ଲାଗିଛି, ଯେତେବେଳେ ତାର ସହଧର୍ମିଣୀ ଗୋଟେ ଦୁର୍ଗନ୍ଧ କଣ ହେଲା ବୋଲି ବାହାରକୁ ଆସିଛି, ସେ ଦେଖୁଛି ତା ସ୍ୱାମୀ ହୁତୁ ହୁତୁ ହିଁ ଜଳୁଛି। ସେମାନେ ସେଇଠି ଉପସ୍ଥିତ ଥାଇ ମଧ୍ୟ ନିଆଁ ଲିଭାଇବାକୁ କୌଣସି ମତେ ଚେଷ୍ଟା କରିନାହାନ୍ତି। ଯଦି ତାକୁ ପ୍ରିକସନ ନିଆଯାଇଥାନ୍ତା, ହୁଏତ ସେ ଜୀବନ ରହିପାରିଥାନ୍ତା। ତେଣୁ ଆମେ ତ ପ୍ରତ୍ୟକ୍ଷଦର୍ଶୀ ନୁହେଁ, ଆମେ ଯାହା ଶୁଣିଲୁ ଏବଂ ବୟାନ ଯାହା ସେ ମାନନୀୟ ଆଇଆଇସି ବାଲିପାଟଣା ଥାନା ମାଧ୍ୟମରେ ଦେଇଛନ୍ତି, ତାକୁ ଆଧାର କରି ଆପଣ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କଲେ ଜଣାପଡ଼ିବ ଯେ ସେମାନେ ହେଉଛନ୍ତି ଦୋଷୀ। ତ ଆର କାରଣ ଖାଲି ସେତିକିରେ କାଲି ଦିନର ସୀମିତ ନଥିଲା, ଏ ଦୀର୍ଘ 10 ବର୍ଷର କଥା। ଯେହେତୁ ଜଣେ ପୁଅ ତା ପୈତୃକ ସମ୍ପତ୍ତିରୁ ବଞ୍ଚିତ ଅଛି।
ଜମିବାଡିକୁ ନେଇକି, ପୈତୃକ ସମ୍ପତ୍ତିକୁ ନେଇ କଣ ଏତେ ବଡ କାଣ୍ଡ ଜଣେ ହେଇପାରେ?
ହେଇପାରେ, କାହିଁ ନ ହେଇପାରେ? ଜଣେ ଯେତେବେଳେ ସଦାବେଳେ ଟର୍ଚର କରୁଛି ଶାରୀରିକ ମାନସିକ ସ୍ତରରେ, ପୁଅ ବୋହୂଙ୍କୁ ଘରୁ ବାହାର କରିଛନ୍ତି, ଧମକ ଦେଇଛି, ଗୋଇଠା ମାରି ବାହାର କରିଛନ୍ତି, ଜିନିଷପତ୍ର ଫୋପାଡ଼ିଛନ୍ତି ବିଗତ ଦିନରେ ଏବଂ ବହୁ ସମୟରେ ବାଲିପାଟଣା ଥାନାରେ ଏତଲା ହେଇଛି ଉଭୟଙ୍କ ପକ୍ଷରେ। ତେଣୁ ଏଇଟା କାହିଁ ଅସମ୍ଭବ ଆଜ୍ଞା?
ପୋଲିସ ତାଙ୍କୁ ଯେତେବେଳେ ସେ ସୁସ୍ଥ ଥିଲେ, ଯଦିଓ ଭିଡିଓ ଜାରି କରିଛନ୍ତି, ସେ ଭିଡିଓ ବୟାନ ରେକର୍ଡ କରିଛି ଭିତରୁ ପୋଲିସ?
ନିଶ୍ଚିତ ଭାବରେ ପୁଲିସ ମାନନୀୟ ଆଇଆଇସି ବାଲିପାଟଣା ଥାନା କରିଛନ୍ତି ଏବଂ ସେମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ତଥାପି ଆଉ ତାଙ୍କଠୁ ଆଶା କରୁଛୁ, ଯୋଉମାନେ ଚକ୍ରାନ୍ତକାରୀ ସେ 3 ଜଣ ନୁହନ୍ତି, ତା ସାଥିରେ ଅନ୍ୟମାନେ ବି ଅଛନ୍ତି। ଯୋଉ କଥା ଆମର ସେ ଭଉଣୀ କହିବା କଥା, ତାର ଯା ଯୋଉ ସାବତ ଯା, ତା ଯାର ବାପା, ଏ ଯୋଉ ତା ଦିଅରର ଯୋଉ ବିଜନେସ ପାର୍ଟନର ସଞ୍ଜୟ ସିଏ ଏବଂ ତାର ଗୋଟେ ଧରମ ଭଉଣୀ, ଏମାନେ ସମସ୍ତେ ଚକ୍ରାନ୍ତ କରି ସବୁ ସମୟରେ ଦୀର୍ଘ 6-7 ବର୍ଷ ହେଲା ଗୋଟେ ଶାରୀରିକ ଭାବେ ଏଇଠୁ ବାହାରିଯା, ଏଇଠୁ ରହନା, ଏବଂ ସେ ସେଥିପାଇଁ ମଧ୍ୟ 5 ବର୍ଷ ବାହାରିଥିଲା।
ତାହେଲେ ସେମାନଙ୍କୁ ମଧ୍ୟ କେବଳ ଏଇ ଯୋଉ ତିନି ଜଣ ଅଟକ
ଇଏ ଖାଲି ଅନୁରୋଧ କରିଛି ଆଜ୍ଞା, ଇଏ ଖାଲି ଅନୁରୋଧ କରିଛି, ବାବା ମତେ କିଛି ଦିଅ, ମୁଁ କଣ ତମ ପୁଅ ନୁହଁ? ଗୋଟେ ବିକଳ ଚିତ୍କାର କରିଛି ଏବଂ ଯେତେବେଳେ ଜଳୁଛି, ମାନେ ବିକଳ ଚିତ୍କାର, ଜଣେ ମା ସାବତ ହେଲେ ବି ସେ ଜଣେ ମା, ମାର ଡାକ ସୃଷ୍ଟିରୁ ଆରମ୍ଭ, ସୃଷ୍ଟିରେ ବି ଶେଷ। ଜଣେ ମା କେମିତି ସମ୍ଭାଳି ହେଇ ପାଇଲା ଜିଅନ୍ତା ଅବସ୍ଥାରେ ଜଣେ ହୁତୁ ହୁତୁ ଜଳୁଥିବା ଲୋକକୁ ଅଠାନ୍ତର ତାଙ୍କ ବାସସ୍ଥାନଠୁ ଅଠାନ୍ତର ମାତ୍ର 1 କିଲୋମିଟର, ସେ ମା ଯଦି ହୃଦୟ ବିଦାରକ ଦୃଶ୍ୟ ଅଠାନ୍ତର ମେଡିକାଲରେ ହେଇଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ ମା ଦୋଷୀ ନୁହଁ, ମା କେବେ ବି ଦୋଷୀ ନଥାଏ। କିନ୍ତୁ ଏ ଯେ ପ୍ରମାଣ କରିଦେଇଛନ୍ତି ଯେ ସେ ଦୋଷୀ ବୋଲି।
ବିଲକୁଲ ଇଏ ତାଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ଏଥିରୁ ସ୍ପଷ୍ଟ ହେଉଛି, କୋଉଠି ନା କୋଉଠି କେବଳ ତିନି ନୁହେଁ ରଶ୍ମି, ତିନିଙ୍କ ଛଡା ଅନ୍ୟମାନେ ଯେଉଁମାନେ ଏଭଳି ପ୍ରବର୍ତ୍ତାଇଛନ୍ତି, ଏକ ଚକ୍ରାନ୍ତ କରିଛନ୍ତି, ଜମି ଭାଗ ନ ଦେବା ଏବଂ ଯୋଉଥିପାଇଁ କୁ ନେଇକି ବାକ୍ ବିତଣ୍ଡା ହେବା ଏବଂ ଦୀର୍ଘ ଦିନ ଧରି ବିବାଦ ଲାଗି ରହିବା, ପରବର୍ତ୍ତୀ ଅବସ୍ଥାରେ
ସମ୍ପତ୍ତି ବାଡ଼ିକୁ ନେଇ ବିବାଦ ଏବଂ ଏହା ଏତେ ଉଗ୍ର ରୂପ ନେଲା ଯେ ଶେଷରେ ନିଜ ପୁଅକୁ ବି ହତ୍ୟା କରିବା ପାଇଁ ପଛାଇ ନାହାନ୍ତି, ଏ ଅଭିଯୋଗ ହୋଇଛି। ବର୍ତ୍ତମାନ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି, ଉଭୟଙ୍କୁ ଅଟକ ରଖାଯାଇଛି, ତିନି ଜଣଙ୍କୁ ଏପର୍ଯ୍ୟନ୍ତ। ଯଦି ସଠିକ ପ୍ରମାଣ, ଠୋସ୍ ପ୍ରମାଣ ମିଳେ, ତାହେଲେ ହୁଏତ ତାଙ୍କୁ ଗିରଫ ବି କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.